ମତଦାନ କରିବା ପ୍ରତ୍ୟେକ ନାଗରିକଙ୍କ ଅଧିକାର। ତେବେ ଭୋଟ ଦେଲେ ସ୍ୱାଧୀନ ଭାରତର ପ୍ରଥମ ଭୋଟର। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନଭେମ୍ବର 12ରେ ମତଦାନ ହେବ। ତେବେ ଏହା ପୂର୍ବରୁ ଆରମ୍ଭ ହୋଇସାରିଛି postal ballot voting. Postal ballot ଜରିଆରେ ନିଜ ମତଦାନ ସାବ୍ୟସ୍ତ କରିଛନ୍ତି 106 ବର୍ଷୀୟ ଶ୍ୟାମ ଶରଣ ନେଗି। ଏହା ଶ୍ୟାମ ଶରଣଙ୍କ 34ତମ ମତଦାନ। ଏଥିପାଇଁ ନେଗିଙ୍କ କିନ୍ନୌର ଜିଲ୍ଲାର କଲଫା ସ୍ଥିତ ଘରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ମତଦାନ ସାବ୍ୟସ୍ତ କରିବା ପରେ ଶ୍ୟାମ ଶରଣ ନେଗିଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଜୁଲାଇ 1917ରେ ଜନ୍ମିତ ଶ୍ୟାମଶରଣ ନେଗି 1951ରେ ସ୍ୱାଧୀନ ଭାରତରେ ପ୍ରଥମ ଭୋଟ ଦେଇଥିଲେ। 1947ରେ ଭାରତର ସ୍ୱାଧୀନତା ପାଇବା ପରେ ପ୍ରଥମ ଥର ପାଇଁ 1952ରେ ସାଧାରଣ ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା। କିନ୍ତୁ ପାଣିପାଗ ଖରାପ କାରଣରୁ 1951ରେ 5 ମାସ ପୂର୍ବରୁ ହିମାଚଳର କିନ୍ନୌର ଜିଲ୍ଲାରେ ଭୋଟ ଗ୍ରହଣ କରାଯାଇଥିଲା। ହିମାଚଳ ପ୍ରଦେଶର 68ଟି ସିଟ୍ ପାଇଁ ନଭେମ୍ବର 12 ତାରିଖରେ ମତଦାନ ହେବ। ଡିସେମ୍ବର 8 ତାରିଖରେ ରହିଛି ଭୋଟ ଗଣନା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।